ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ମୋର ବନ୍ଧୁ ଯିଏକି ବିମଳ ରଞ୍ଜନ ପୃଷ୍ଟି ଆଉ ମହାପାତ୍ର ବାବୁ, ତାଙ୍କ ସହିତ ଆମେ ଚାଲିଲୁ ବାଲେଶ୍ୱରରେ ପଡ଼ିଥିବା ଏକ୍ସପୋ। ବାଲିଯାତ୍ରା ଭଳି ବାଲେଶ୍ୱର ଇଏ ବି ଗୋଟେ ବଡ଼ ମେଳା, ଓଡ଼ିଶାର ବି ଇଏ ଫେମସ୍। କ'ଣ ସେଠି ସବୁ ରହିଛି ଆମେ ଭିତରକୁ ବସି ଆପଣମାନଙ୍କୁ ଦେଖେଇବୁ। ଏକ୍ସପୋ ଓଡ଼ିଶା 2023। ଏ ହେଉଛି ITI ଛକ ପାଖରେ।
ଆଇଲାଣି ଆମର ତିନି ରହିଲେ ମୁଁ ଯାଉଛି ଖାଇବାକୁ।
ଗେଟ୍ ଭିତରକୁ ଆମେ ପ୍ରବେଶ କରୁଛୁ, ବହୁତ ସଂଖ୍ୟାର ଲୋକ ଦେଖାଯାଉଛନ୍ତି। ବାପରେ ବାପ, ବହୁତ ଲୋକ, ପୁରା ବାଲିଯାତ୍ରା। ଆଉ ଇଏ ହେଉଛି ବାଲେଶ୍ୱର ବାଲିଯାତ୍ରା, କହିଲେ ନ ସରେ।
ଏପଟୁ ଷ୍ଟାର୍ଟ ହବ, ଏପଟୁ ଷ୍ଟାର୍ଟ ହବ।
ବୋର୍ଡ଼ିଂର ଲେଖା ହେଇଛି ବ୍ଲକ୍ ଏ, ଯେଉଁଟାକି ଫୁଡ଼୍ ପାଇଁ କେବଳ। ଏଠି ବିଭିନ୍ନ ପ୍ରକାର ବ୍ଲକ୍ କରାଯାଇଛି। ପ୍ରଥମେ ଆମେ ଫୁଡ଼୍ ବ୍ଲକ୍ ମଧ୍ୟକୁ ଆମେ ପ୍ରବେଶ କରିବୁ, ଦେଖିବା, ଆମେ ଆପଣଙ୍କୁ ଦେଖିବୁ ଫୁଡ଼୍ ବ୍ଲକ୍ ମଧ୍ୟରେ କ'ଣ କ'ଣ ସବୁ ଜିନିଷ ରହିଛି। ଏଠି ବାବାଙ୍କର ପ୍ରସିଦ୍ଧ ପାନ ଗୋଟେ ଚାଲିଛି, ବହୁତ ସଂଖ୍ୟାରେ ଲୋକ ଭିଡ଼ ଅଛନ୍ତି। ବାବାଙ୍କର ପାନ ବହୁତ ମଧୁର। ବାବା ଟିକେ ଏଣେ ହଲେ, ବାବାରେ ଚେନ୍ କେତେ!
ନାଇଁ, 10 ଟଙ୍କିଆ ହେଲା।
ଲକି ଇଣ୍ଟରନ୍ୟାସନାଲ, ଯେଉଁଟାକି ଫାଷ୍ଟଫୁଡ଼୍ ଦିଆଯାଉଛି। ଆଉ ତା ସହିତ ଏଠାରେ ବିଭିନ୍ନ ପ୍ରକାର କେକ୍, ପିଜା ଫିଜା ଏଠି ଦିଆଯାଉଛି। ଦୋସା, ପନିର ଦୋସା, ଚାଟ୍, ଭେଲପୁରୀ, ଦହିବରା ଏସବୁ ମିଳୁଛି ଏଠି। ଏସବୁ ଫାଷ୍ଟଫୁଡ଼୍ ଜିନିଷ ରହିଛି। ବାଲେଶ୍ୱର ଯେଉଁକି ପ୍ରସିଦ୍ଧ ହୋଟେଲ ହରି ପ୍ଲାଜା ବି ଏଠାରେ ଷ୍ଟଲ୍ ନେଇଛି। ଆଗକୁ ଯିବା, ଏଠି କ'ଣ ଗୋଟେ ସଜା ଯାଇଛି ବ୍ୟାକଗ୍ରାଉଣ୍ଡ ଭଲ ଭାବରେ ଦେଖିବା। ଏଠି ସ୍ପେଶାଲ ଦେଶୀ ମଟନ୍ ବିରିୟାନୀ ଏଠି ମିଳୁଛି। ତ ଆସନ୍ତୁ, ବିରିୟାନୀ ଖାଆନ୍ତୁ ଆଉ ମଜା ନିଅନ୍ତୁ। ଇଏ ହେଉଛି ବ୍ଲକ୍ ବି ଆଣ୍ଡ ସି, ଯେଉଁଟାକି ଇଣ୍ଡଷ୍ଟ୍ରି। ଭିତରକୁ ଯିବା, କ'ଣ ଇଣ୍ଡଷ୍ଟ୍ରି ରହୁଛି। ପ୍ରଥମେ ହରି ପ୍ଲାଷ୍ଟ, ଯେଉଁଟାକି ବିଭିନ୍ନ ପ୍ରକାର ପାଇପ୍ ସାମଗ୍ରୀ ଏଠାରେ ମିଳୁଛି। ହୋଣ୍ଡା ବାଇକ୍ ସେ ବି ଷ୍ଟଲ୍ ହେଇଛି। ଓଡ଼ିଶା ରବର ପ୍ରଡ଼କ୍ଟ ଦେଖିବା, ରବର ପ୍ରଡ଼କ୍ଟ କ'ଣ ସବୁ ରହିଛି। ହଁ, ଏସବୁ ରବର ପ୍ରଡ଼କ୍ଟ। ଯାହା ନୂଆ ଜିନିଷ ଦେଖିବାକୁ ମିଳିଲା। Baleswar Art and Crafts College.
Art college, where all these paintings are made by the students of the different batches of our college, and all are handmade.
All are handmade. ଆପଣଙ୍କର ଏସବୁ କିଭଳି ପ୍ରାଇସ୍ ସବୁ ରହିଛି?
Price, according to the materials used, according to the color used, the price differ accordingly.
ଏଇଟା ବାଲେଶ୍ୱରର ପୁରା ଆର୍ଟର ସ୍ୱତନ୍ତ୍ର କଲେଜ ଅଛି, ଯେଉଁଟାରେ ଆପଣମାନଙ୍କୁ ଶିଖା ହେଉଛି। ଆଚ୍ଛା, ଯାହା ଭଲ କଥା। ଦେଖନ୍ତୁ, ହାତ ତିଆରି ଚିତ୍ର କିଭଳି ପିଲାମାନେ ଆଙ୍କିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆର ପ୍ରାଇସ୍ କେତେ?
ୟାର ପ୍ରାଇସ୍ ଅଛି 680 ଅଛି, 600।
ଆଉ ଆମର ଯେକୌଣସି ଗୋଟେ ଛବି ଦେବା, ଆପଣ ଦେଖିକି କାଟିପାରିବେ ସେଟା?
ଆଜ୍ଞା, ଲାଇଭ୍ ପୋର୍ଟ୍ରେଟ୍ ସାମ୍ନାରେ ଚାଲିଛି।
ହଁ, ଲାଇଭ୍ ଏଠି। ହଁ, ଏଠି ଲାଇଭ୍ ଚାଲିଛି। ତ ଏଠି ଲାଇଭ୍ ଚାଲିଛି। ଏଇ ଆପଣ ଯେଉଁ ଲାଇଭ୍ କାଟୁଛନ୍ତି, କେତେ ପ୍ରାଇସ୍ ନେଉଛନ୍ତି ଆପଣ?
100 ଟଙ୍କା।
100 ଟଙ୍କା।
ପର୍ ପୋର୍ଟ୍ରେଟ୍।
ପର୍ ଫଟୋରେ 100 ଟଙ୍କା ପ୍ରାଇସ୍। ଆମର କାଟିବେ?
ଆଜ୍ଞା।
Four layer.
Four layer.
Four layer means?
Four layer, इसमें चार लेयर रहते हैं।
एक लेयर फोम का रहता है जिससे गर्मी में पानी कमती गर्म होता है।
ठीक है।
और इसका 7 रुपया लीटर रेट है। अगर आप 500 लीटर का लेते हैं तो 500 मल्टीप्लाई बाई 7, 1000 लीटर का लेते हैं तो मल्टीप्लाई बाई 7, मतलब 7000 रुपया।
7000, 500 का?
500 का होने से 3750 रुपया।
ठीक है। देखो, ये आपका कंपनी का नाम है हिमगिर?
हिमगिरी बालेश्वर में बनता है, कुरुड़ा में।
बालेश्वर कुरुड़ा है। अच्छा, हिमगिरी। Shriram stainless steel works. ତ ଷ୍ଟିଲ୍ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ହୋଇଛି। ରେଲିଂ ବହୁତ ସୁନ୍ଦର ଲାଗୁଛି। ଷ୍ଟିଲ୍ର ବିଭିନ୍ନ ପ୍ରକାରର ଝୁଲଣା ବି ରହିଛି, ବହୁତ ସୁନ୍ଦର ଲାଗୁଛି, ପିଲାମାନେ ଝୁଲୁଛନ୍ତି। ଡାଇନିଂ, ବହୁତ ସୁନ୍ଦର ସୁନ୍ଦର ଡାଇନିଂ ବି ରହିଛି, ଯାହା ଷ୍ଟିଲ୍ରେ ତିଆରି ହୋଇଛି, ଉପରେ କାଚ ପଡ଼ିଛି। ହିଣ୍ଡୱାର ସ୍ମାର୍ଟ ଆପ୍ଲାଏନ୍ସ କ'ଣ ସବୁ ଅଛି ଆମେ ଦେଖିବା। ସାର୍, ଯେଉଁ ଚିମିନି ସାର୍, କ'ଣ ତାର ପ୍ରାଇସ୍ କେତେ ରହୁଛି, ସେଇଟା କେଉଁ ଭଳି ୟୁଜ୍ କରିବେ କଷ୍ଟମର?
ପ୍ରାଇସ୍ ଆମର 10-12 ହଜାରରୁ ଷ୍ଟାର୍ଟିଂ ରହୁଛି, ବୁଝିଲେ। ଚିମ୍ନି ଏବେ ସବୁ ଆସୁଛି, ଥର୍ମାଲ ଅଟୋ କ୍ଲିନ୍ ଆସୁଛି, ୟୁଜ୍ ପାଇଁ ବହୁତ ସହଜ ଆଉ ଆପଣଙ୍କର ସର୍ଭିସ୍ ଆବଶ୍ୟକତା କୌଣସି ନାହିଁ। ଏବେ ଆଗରୁ କ'ଣ ହେଉଥିଲା, ଚିମ୍ନି ଯେ ଆସୁଥିଲା ସର୍ଭିସ୍ ଆବଶ୍ୟକତା ପଡ଼ୁଥିଲା, ସିଏ ଆପଣଙ୍କର ଡବଲ ଫିଲ୍ଟର ବାଲା ସବୁ ଆସୁଥିଲା। ଏବେ ଆସୁଛି filter less technology with thermal auto clean ଆସୁଛି। ଫିଲ୍ଟର ଲେସ୍ ଟେକ୍ନୋଲୋଜିର କ'ଣ ହେଉଛି, ଆପଣଙ୍କର ସଫା କରିବା ପାଇଁ ଆବଶ୍ୟକତା ନାହିଁ। ଆପଣ 30 ସେକେଣ୍ଡ ଟଚ୍ କରିକି ରଖିଲେ, ଟଚ୍ କଲା ପରେ ଅଟୋମେଟିକ୍ ହିଟ୍ ହେବ, ହିଟ୍ ହେଇକି ଆପଣଙ୍କ ଅଟୋମେଟିକ୍ ଭିତରେ କ୍ଲିନ୍ ହେଇଯିବ। ତାପରେ ଗୋଟେ ଜିନିଷ ଆପଣଙ୍କର ଦରକାର ଅଛି ଯେ ଯେତେବେଳେ ଆପଣ ଚୁଲାରେ ୟୁଜ୍ କରୁଛନ୍ତି, ଚୁଲାରେ ଯେତେବେଳେ ୟୁଜ୍ କରୁଛନ୍ତି ଆପଣ, ଚୁଲା ତ ରୋଷେଇ ସରିଲା ପରେ ଆପଣ ପୋଛାପୋଛି କରୁଛନ୍ତି। ଆପଣ ଶୁଖିଲା କପଡ଼ା ନେଇ ଖାଲି ଦୁଇଥର ଏମିତି ପୋଛିଦେବେ, ସରିଲା, ଏତିକି ହେଲା କାମ। ଜିରୋ ମେଣ୍ଟେନାନ୍ସ ଚିମ୍ନିର। ଏବେ ଚିମ୍ନିର ଆଉ ସଫାସୁଫି କିଛି ଆବଶ୍ୟକତା ନାହିଁ।
ଏଇଟା ପ୍ରାଇସ୍ କେତେ ଅଛି ଏଇ ଚିମିନିଟା?
ଏଟା ଆପଣଙ୍କର 37,990 ଅଛି। ଆଜି ଲାଷ୍ଟ ଏକ୍ସପୋ, ଲାଷ୍ଟ ଅଫର୍, ସେଥିପାଇଁ ମିନିମମ୍ଟା 40% ପର୍ଯ୍ୟନ୍ତ ଏବେ ଅଫ୍ ଦିଆହେଉଛି ମଡ଼େଲ ଅନୁଯାୟୀ।
ସେ ଚିମିନିର ସାର୍ କେଉଁ ଭଳି ରୋଷେଇ କରାହେଉଛି, ରୋଷେଇ କାର୍ଯ୍ୟ ହେଉଛି ନା?
ରୋଷେଇ ବେଳେ ଚିମ୍ନି ହିଁ ୟୁଜ୍ କରିବା ଦରକାର। ଆପଣ ଦେଖନ୍ତୁ, ଯେତିକି ସମୟ ରୋଷେଇ କରିବେ।
ରୋଷେଇଟା ଆମେ ଧର ଗ୍ୟାସ୍ ଅଛି, ଧର କଷ୍ଟମର ନେଲେ ପ୍ରଥମେ ଆର ନେଇକି କେଉଁଠି ଫିଟିଂ କରିବା ଆଗେ?
ଫିଟିଂ କରିବେ ଗ୍ୟାସ୍ର 30 ଇଞ୍ଚ ଉପରକୁ କାନ୍ଥରେ ଫିଟିଂ କରିବେ। ଯାହାର କାନ୍ଥ ନାହିଁ, ଝରକା ଅଛି, ଆମେ ଝରକାରେ କ'ଣ କରୁଛୁ, ପ୍ଲାଏ ଲଗାଉଛୁ। ପ୍ଲାଏ ଲଗେଇବା ଦ୍ୱାରା କ'ଣ ହେଉଛି, ଆପଣଙ୍କ ଚିମ୍ନିକି ସପୋର୍ଟ ମିଳୁଛି। ଆମର ଚିମ୍ନି ସପୋର୍ଟଟା ନିହାତି ଦରକାର, ନହେଲେ ଆମେ ଚିମ୍ନି ଲଗେଇ ପାରିବୁନି। ଚିମ୍ନି ହ୍ୟାଙ୍ଗ ହେଲା ବେଳେ ଆପଣଙ୍କୁ ଆଡ଼େଇଯିବ, କଡ଼େଇଯିବ, ତ ଚିମ୍ନି ତେଲ ଡ୍ରିପ୍ କରିବ। ତ ସେଥିପାଇଁ କ'ଣ ହେଉଛି, ଆମେ କାନ୍ଥରେ ଫିଟିଂ କରୁଛେ, ଯଦି ଝରକା ଅଛି ଆମେ ପ୍ଲାଏ ଲଗାଉଛେ। ଚୁଲାରୁ 30 ଇଞ୍ଚ ଉପରକୁ ରହୁଛି ସିଷ୍ଟମ।
ଆଚ୍ଛା, ମାନେ ସେଠି ଚିମିନିର ଜଳା ହେଉଛି ନା କ'ଣ?
ଆଜ୍ଞା, ଯେତେବେଳେ ନନଭେଜ୍ ୟୁଜ୍ କରୁଛନ୍ତି ଓନ୍ଲି, ସେତେବେଳେ ଚିମ୍ନି ଆପଣ ଚଲାନ୍ତୁ। ଭେଜ୍ ୟୁଜ୍ ବେଳେ ଚିମ୍ନି ଦରକାର ନାହିଁ। ଆପଣ ଯେତେବେଳେ ଛାଙ୍କା ଛୁଙ୍କି କରୁଛନ୍ତି, ସେଇ ସମୟରେ ହିଁ ଚିମ୍ନି ୟୁଜ୍ କରନ୍ତୁ। ଛୁଙ୍କ ଦେଉଛନ୍ତି, ତେଲ ଧୂଆଁ ଏସବୁ ଯେତେବେଳେ ଉଠୁଛି, ସେତେବେଳେ ଚିମ୍ନି ଅନ୍ ହେବ। ଏଟା ହେଲା ଡକ୍ଟିଂ ପାଇପ୍, ଧୂଆଁ ଯିବା ପାଇଁ। ତାର ଥିବ, ସ୍କାଇଲାଇଟ୍ ଥିବ, ନହେଲେ ହଲ୍ ରଖିଥିବେ ସେ। ସ୍କାଇଲାଇଟ୍ ଟିକେ ଭାଙ୍ଗିବା ପାଇଁ ପଡ଼ିବ। ହଲ୍ ଥିଲେ ଆପଣଙ୍କର ଚିମ୍ନିରୁ ପାଇପ୍ ଲାଗିଲା, ଡକ୍ଟିଂ ହେଲା, ହଲ୍ରେ ଏମିତି ଲାଗିଲା।
ପାଇପ୍ଟା କୋଉଠି ଉପରେ ଲାଗିବ?
ଉପରେ ଲାଗିବ, ତାର ଉପରେ ଲାଗିବ।
ଲାଗିବ। ଏକ୍ସପୋଟି ବାଲେଶ୍ୱର ITI ପଡ଼ିଆରେ ହେଉଛି। ତ ବାଲେଶ୍ୱର ITI ତରଫରୁ କିଛି ଆଡ଼ଭର୍ଟାଇଜମେଣ୍ଟ ଚାଲିଛି। ତାଙ୍କର ଷ୍ଟୁଡେଣ୍ଟ ମାନେ ସବୁ ଏଠାରେ ରହିଛନ୍ତି। ବିଭିନ୍ନ ପ୍ରକାରର ଟାଇଲ୍ସ ସବୁ ମିଳୁଛି, ଯେଉଁଟାକି ରାଜା କମ୍ପାନୀର ବହୁତ ସୁନ୍ଦର ସୁନ୍ଦର ଟାଇଲ୍ସ ଅଛି। ପ୍ରବେଶ କରିବୁ ବ୍ଲକ୍ ଡି ମଧ୍ୟକୁ, ଯେଉଁଟାକି ଟ୍ରେଡ୍। ଦେଖିବା କ'ଣ ଟ୍ରେଡ୍ ରହିଛି ଆ ଭିତରେ। ମାଲ remove extra iron from water. କ'ଣ ୱାଟରରେ ଆଇରନ୍ ରହୁଛି? ହଁ ଆଜ୍ଞା, ଏଇ ଯେଉଁ ସିଲିଣ୍ଡର ଭଳିଆ ରହିଛି, ଏସବୁ ଆର କ'ଣ କାମ?
ତାର କାମ ହେଉଛି ଯେତିକି ପ୍ରକାର ସବୁ ଆଇରନ୍ ଏକା ରହୁଛି ପାଣିର, ତାର ପାଣିର ଯେତିକି ଆପଣ ଘର ଯେଉଁ ଟାଙ୍କିରେ ଯେଉଁ ଦେଖିଥିବେ ଶିଉଳି ରକ ବସି ଯାଉଥିବ କିମ୍ବା ଆଇରନ୍ ଏକା ରହୁଥିବ, ତାକୁ କ୍ଲିୟର କରିବା ପାଇଁ ଏଇ ଜିନିଷ ରହୁଛି।
ୟାର ୟୁଜ୍ଟା କେଉଁ ଭଳି ହୁଏ ଆପଣ କୁହନ୍ତୁ?
ଆପଣ ଟାଙ୍କିରେ ଇନଲେଟ୍ରେ ଲାଗିବ, ଯାହାଫଳରେ କି ଆପଣଙ୍କର ଏ ଭିତରେ ପାଣି ଫିଲ୍ଟର ହେଇକି ତା ଟାଙ୍କି ଭିତରକୁ ଯିବ ପାଣିଟା।
ଆମର ଟାଙ୍କି ଏଟା କନେକ୍ସନ୍ ହେଇଗଲା। କନେକ୍ସନ୍ ହେଲା ପରେ ଆ ଭିତରେ ଫିଲ୍ଟର ହେଇକି ଟାଙ୍କି ଭିତରକୁ ଯିବ, ତାପରେ ଟାଙ୍କିରେ ଆମେ ୟୁଜ୍ କରିବୁ ପାଣିଟା। ଆଚ୍ଛା, ଆର ପ୍ରାଇସ୍ କେତେ ଆସିଯାଉଛି?
ଆର ନର୍ମାଲି ପ୍ରାଇସ୍ ସେଇ 20-25 ହଜାର ଭିତରେ ଆସିଯିବ।
ଆଚ୍ଛା, ଏଠି ଭଲ ଡେକୋରେସନ୍ କରାହେଇଛି ଭିଡ଼ିଓ ଜୋନ୍ ତରଫରୁ, ଯେଉଁଟାକି ଇଲେକ୍ଟ୍ରୋନିକ୍ସ ସବୁ ସରଞ୍ଜାମ ସବୁ ମିଳୁଛି ଆ ଭିତରେ। ବହୁତ ସଂଖ୍ୟା ଲୋକ ଏଠାରେ ଭିଡ଼ ରହିଛନ୍ତି। ନା ନା, ଆମେ ଖୁସି ନୁହେଁ, ଆମେ ଖୁସି ନୁହେଁ। କାହିଁକି ଖୁସି ନାହୁଁ? କାରଣ କ'ଣ? କ'ଣ ପାଇଁ ଆମେ ଖୁସି ନାହୁଁ?
କାରଣ ସେଇ ଚିନ୍ତାର କାରଣ ଆଉ।
କ'ଣ ଆପଣଙ୍କର ଅଫର୍ ଅଛି ଆମକୁ କୁହନ୍ତୁ।
ଆମର buy one get one free VIP Mohapatra Smart ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କ ଶେଷ ରାତ୍ରି, ଏ ରାତ୍ରି ଶୁଭ ରାତ୍ରି, ବିଦାୟ ରଜନୀ। ଆପଣଙ୍କ ରାତ୍ରିଟି ଶୁଭମୟ ହଉ, ମଙ୍ଗଳମୟ।
EF, ଯେଉଁଟାକି ପୁଣି ଟ୍ରେଡ୍। ଆଉ କ'ଣ ଟ୍ରେଡ୍ ରହିଲା ସବୁ ଦେଖନ୍ତୁ। ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ, ହାତରେ ତିଆରି ଜିନିଷ ସବୁ ମିଳୁଛି ସୁଲଭ ମୂଲ୍ୟରେ।
ବାବୁ।
ହାତରେ ତିଆରି ଚାନ୍ଦୁଆ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। Coffee, legal drug, coffee item ସବୁ ମିଳୁଛି ଏଠି। Exciting flavours for your mood, mood ଅନୁସାରେ କେଉଁ ଫ୍ଲେଭର ପିଇବେ କଫି। ବିଭିନ୍ନ ପ୍ରକାର ମେସିନାରୀ ଆଇଟମ୍ ବି ରହିଛି ଏଠି। ବ୍ଲକ୍ GH, ଯେଉଁଟାକି ଟ୍ରେଡ୍, ସେଇଭଳି ସବୁ ଷ୍ଟଲ୍ ପଡ଼ିଛି, କାହିଁକିନା ଟ୍ରେଡ୍ର ଏଠି ବହୁତ ସଂଖ୍ୟାର ଷ୍ଟଲ୍ ଆସିଛି। ଏଟା ବି ସେଇ ଟ୍ରେଡ୍ ରହିଛି। ବ୍ଲକ୍ HE, ଯେଉଁଟାକି ସେଇ ଟ୍ରେଡ୍। ଯିବା ଟିକେ, ଭଲ ଭଲ ଷ୍ଟଲ୍ ରହିଛି ଜଣାପଡ଼ୁଛି ଏଠି। କ'ଣ ବାୟୋମେଟ୍ରିକ୍ ସ୍ମାର୍ଟ ଆକ୍ସେସ୍, ସେଇ ଦୋକାନକୁ ଟିକେ ଯିବୁ ଆମେ। ବାୟୋମେଟ୍ରିକ୍ ସ୍ମାର୍ଟ ଆକ୍ସେସ୍, ଯେଉଁଟାକି CC camera ରହୁଛି ରହିଛି। ତ ଦମଦାର ଜିନିଷ ପ୍ରାୟ ଅଛି ଏଠି, ଦେଖିବା। ହଁ, ତ ବିଭିନ୍ନ ପ୍ରକାର ମାଛ ରଖାହେଇଛି, ଦେଖିବା କ'ଣ। କାମ୍ପି ରକ୍ ଲବଷ୍ଟାର, ଏଟା ରେଟ୍ ଲେଖା ହେଇଛି 200, ମାଛଟା ଦାମ 200। ସି କ୍ରାବ୍ ରେଟ୍ 50। ବାପରେ ବାପ, ସୁନ୍ଦର ଲାଗୁଛି। କ'ଣ ଷ୍ଟଲ୍ଟା ଏଟା ରହିଛି?
ଆଜ୍ଞା।
ଷ୍ଟଲ୍ଟା କ'ଣ ରହିଛି?
ଷ୍ଟଲ୍ଟା ହେଉଛି ଆମର ସୁପ୍ରତିକ ଇନଫ୍ରା ଭେଞ୍ଚରର ଆମର ଆପାର୍ଟମେଣ୍ଟ ଗୋଟେ ନ୍ୟୁ ଲାଇଫ ଷ୍ଟାଇଲ୍ ଆମର ନୂଆ ପ୍ରୋଜେକ୍ଟ ଚାଲିଛି, ଯେଉଁଟାକି 35ଟା ଫ୍ଲାଟ୍ ବର୍ତ୍ତମାନ ଅଛି ଆଭେଲେବୁଲ୍। 35ଟାରୁ 4ଟା ଅନ୍ ସ୍ପଟ୍ ଆମର ବୁକିଂ ସରିଲାଣି। ଆନାଦର ଆଉ 31 flat apartment 2 BHK, 3 BHK ଅଛି। ଆଉ ସେ ତାରି ପାଇଁ ଆମର SBI ସହିତ, ବ୍ୟାଙ୍କ ସହିତ ମଧ୍ୟ ଟାଇ ଅପ୍ ଅଛି ଲୋନ୍ସ ପାଇଁ। ଆଉ ଲୋକେସନ୍ ତ ଆମର ସାର୍ ପୁରୁଣା ଏଇ ଜଷ୍ଟ ଓଭର ବ୍ରିଜ୍ କ୍ରସ୍ କଲା ପରେ ରାଇଟ୍।
ଆଜ୍ଞା, ଯେହେତୁ ବାଲେଶ୍ୱରର ଚାନ୍ଦିପୁରରେ କ୍ଷେପଣାସ୍ତ୍ର ରହିଛି, ତ ଏଠି ଲୋକମାନଙ୍କୁ କ୍ଷେପଣାସ୍ତ୍ର ବିଷୟରେ ବହୁତ ପ୍ରକାର ସୂଚନା ଦିଆହେଇଛି, ଯେଉଁଟାକି ITR Chandipur. ଆମେ ଭିତରକୁ ପ୍ରବେଶ କରିବୁ। ଡାଇଗ୍ରାମ ସାହାଯ୍ୟରେ ସବୁ ଦେଖେଇଛନ୍ତି। କ୍ଷେପଣାସ୍ତ୍ର ଗୁଡ଼ିକର ବହୁତ ସୁନ୍ଦର ଭାବରେ ଡେମୋ କରିଛନ୍ତି।
ମ୍ୟାଡ଼ାମ, ଟିକେ ବ୍ୟାରିକେଡକୁ ଛାଡ଼ିକି ଛିଡ଼ା ହୁଅନ୍ତୁ ଆଜ୍ଞା।
Agni India, DRDO, Integrated Test Range Chandipur. Marine suppliers କ'ଣ ସବୁ ରହୁଛି। ବାପରେ ବାପ! ଇଏ ହେଉଛି ବ୍ଲକ୍ I, ଯେଉଁଟାକି ଫୁଡ଼୍ ବ୍ଲକ୍। ବିଭିନ୍ନ ପ୍ରକାର ତ ଖାଦ୍ୟ ସବୁ ମିଳୁଛି, ଫାଷ୍ଟଫୁଡ଼୍ ବି ମିଳୁଛି। ଆମେ ବେଶୀ ଭିତରକୁ ଯିବୁନି, ଭିଡ଼ ଅଛି। ଏଇଟା ହେଲା ଫୁଡ଼୍ ବ୍ଲକ୍ଟା। ରୟାଲ ଏନଫିଲ୍ଡ, ତା ସହିତ ଜ୍ୟୋତି ମୋଟର ବାଲେଶ୍ୱରର ମାରୁତି ସୁଜୁକି, ମାରୁତି ସୁଜୁକି ନେଇଛି, ହୋଣ୍ଡା ବି ନେଇଛି, କାରର ସବୁ ଷ୍ଟଲ୍। ବାଲିର କେତେ ସୁନ୍ଦର ମୂର୍ତ୍ତି ତିଆରି କରାଯାଇଛି ଦେଖିବା। ଯେହେତୁ ହକି ୱାର୍ଲଡ କପ୍ ଆମ ଓଡ଼ିଶାରେ ହେଉଛି, ତେଣୁ ହକିର ସିମ୍ବଲ ସବୁ ରହିଛି। ତା ସହିତ ଆମର ଜଗତର ନାଥ ଜୟ ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟ ବାଲିର ସ୍ଥାପିତ କରାଯାଇଛି। ଷ୍ଟେଜ୍ ପ୍ରୋଗ୍ରାମ ଚାଲିଛି।